ବାଲେଶ୍ୱର ସହରରେ ବସ୍ତି ବାସିନ୍ଦାଙ୍କ ଦାବି ନେଇ ଜନଜୀବନ ସୁରକ୍ଷା ସମିତି ଓ ବସ୍ତି ବାସିନ୍ଦା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସହରରେ 50ଟି ବସ୍ତିରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ସ୍ଥାୟୀ ଭାବେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରିଆସୁଛନ୍ତି। ସେମାନେ ଦେଶର ନାଗରିକ ଭାବେ ମଧ୍ୟ ସରକାରୀ ସୁବିଧା, ଭୋଟର ପରିଚୟପତ୍ର, ରାସନ କାର୍ଡ, ବିଦ୍ୟୁତ୍ ସଂଯୋଗ ଆଦି ପାଉଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ବିରୋଧରେ ମକଦ୍ଦମା ଆଗତ କରି ଜରିମାନା ମଧ୍ୟ ଆଦାୟ କରୁଛନ୍ତି। 2015 ମସିହାରେ ଭୂମିହୀନ ଗ୍ରାମବାସୀମାନଙ୍କୁ ଜମି ଓ ବାସଗୃହ ଯୋଗାଇବା ପାଇଁ ଘୋଷଣା କରାଯାଇଥିଲା ଏବଂ 2017 ମସିହାରେ ଓଡ଼ିଶା Rights to Slum Dwellers Act 2017 ଘୋଷଣା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟ କରିବା ପରିବର୍ତ୍ତେ ଆଇନ ବିରୋଧରେ ଯାଉଛନ୍ତି। ଏଣୁ 2015 ଏବଂ 2017 ମସିହାର ଆଇନ କାର୍ଯ୍ୟକାରୀ କରିବା ପାଇଁ ଜନଜୀବନ ସୁରକ୍ଷା ସମିତି ଓ ବସ୍ତି ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ରାଜାବଗିଚା ସ୍ଥିତ ଚକ୍ଷୁ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବାଲେଶ୍ୱର ସାଂସଦ ତଥା ମତ୍ସ୍ୟ ଓ ପଶୁ ସମ୍ପଦ କେନ୍ଦ୍ର ଓ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ରଖିଥିବା ବେଳେ ଚକ୍ଷୁ ଚିକିତ୍ସାଳୟ ଅଧ୍ୟକ୍ଷ, ଜିଲ୍ଲା ଗଭର୍ଣ୍ଣର, ବାଲେଶ୍ୱର ବିଧାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ସ୍ଥିତ ହୋଟେଲ ବଞ୍ଜାରାଠାରେ କନ୍ୟା ଅନମୋଲ ହେ ଏକ ସାମାଜିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ 4 ବର୍ଷ ତଳେ ଭୁବନେଶ୍ୱରରେ ଯୁବ ସମାଜସେବୀ ସରୋଜ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 4 ବର୍ଷ ଧରି ଏହି ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟ କରି ସଫଳତା ହାସଲ କରିଛି। ଚଳିତ ବର୍ଷ ବ୍ୟାପକ କାର୍ଯ୍ୟକ୍ରମ କରିବାର ଆବଶ୍ୟକତାକୁ ଅନୁଭବ କରି ପ୍ରଥମ ଥର ପାଇଁ ଏହା ଉତ୍ତର ଓଡ଼ିଶାର ବାଲେଶ୍ୱରଠାରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ବହୁ ସମାଜସେବୀ ଯୁବକ ଓ ଯୁବତୀ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏହି ଅନୁଷ୍ଠାନ ମାଧ୍ୟମରେ ଓଡ଼ିଆ ମିଡିୟମରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଏବଂ କ୍ଲବ ଆଦି ଅନୁଷ୍ଠାନରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ପୂଜା ପାଠ, ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଯାଇଛି ଏକ ଆଧ୍ୟାତ୍ମିକ ପରିବେଶ। ଶ୍ରୀ ଗଣେଶଙ୍କୁ ବିଦ୍ୟାର ଦେବତା ଭାବେ ଗ୍ରହଣ କରାଯାଇଥିବାରୁ ସମସ୍ତ ସ୍କୁଲ, କଲେଜ ଉତ୍ସବ ମୁଖର ହୋଇଉଠିଛି। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୈତାନ ସାଜିଲା ସ୍ୱାମୀ। ନିଜ ସ୍ତ୍ରୀକୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତି ସମୟରେ ମାଙ୍ଗ ଭତରା ନାମକ ବ୍ୟକ୍ତି ମାନସିକ ଭାରସାମ୍ୟ ହରାଇ ତାଙ୍କ ନିଜ ସ୍ତ୍ରୀ ମନାଇ ଭାତରାଙ୍କୁ ବେକରେ ଏକ ଟାଙ୍ଗିଆରେ ତିନିଥର ଚୋଟ ମାରିଥିଲା। ସ୍ତ୍ରୀ ମନାଇ ପ୍ରାଣ ବିକଳରେ ଚିତ୍କାର କରିବାରୁ ପରିବାର ଲୋକେ ପହଞ୍ଚି ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ହିଁ ମନାଇଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀକୁ ହତ୍ୟା କରି ଶୈତାନ ସ୍ୱାମୀ ରାତି ସାରା ଶବକୁ ଜଗି ରହି ପୋଲିସ ଆସିଲେ ଉଠିବି ବୋଲି କହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ଭଞ୍ଜମଣ୍ଡପଠାରେ ରାଉରକେଲାର ପ୍ରସ୍ତୁତି ଉତ୍କଳୀ ସାଂସ୍କୃତିକ ଶିଳ୍ପୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାକବି କାଳିଦାସଙ୍କ ତଥାକଥିତ ଜୀବନୀକୁ ଅନୁସରଣ କରି ନାଟ୍ୟକାର ମୋହନ ରାକେଶ ଏହି ନାଟକ ରଚନା କରିଥିଲେ। ସେ ଥିଲେ ଜଣେ ବିରହୀ ପ୍ରେମିକ। ସେହି ପ୍ରେମରୁ ହିଁ ପ୍ରେରଣା ପାଇ ସେ କାଳିଦାସରୁ ମହାକବି କାଳିଦାସ ରୂପେ ଜନାଦୃତ ହୋଇଥିଲେ। ଏହି ପ୍ରେମଗାଥା ମଧ୍ୟ ଦେଇ ଆମେ ତତ୍କାଳୀନ ସାମାଜିକ, ରାଜନୈତିକ ଏବଂ ସର୍ବୋପରି ଆମ ଇତିହାସର ମହାକବି କାଳିଦାସଙ୍କୁ ଅତି ନିକଟରେ ଦେଖିପାରିବା ବୋଲି ନାଟ୍ୟକାର ଏହି ନାଟକ ମାଧ୍ୟମରେ ଲୋକମାନଙ୍କୁ
ସେଥିରେ ଆମର ଓଡ଼ିଆର ଯେଉଁ ରହିଛି ଆମର ସଂସ୍କୃତି, ଏ ନାଟକରେ ମଧ୍ୟ ଆମେ ତାକୁ ପ୍ରତିଫଳିତ କରିବାକୁ ଚେଷ୍ଟା କରୁଛୁ। କବିବର ରାଧାନାଥ ରଥଙ୍କ ଲେଖା ରହିଛି। I think it's sufficient.
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ report, Asia news. Rourkela steel plant 17 number ସେକ୍ଟରର ଏକ କ୍ୱାର୍ଟରରୁ ସେକ୍ସ ରାକେଟ ଠାବ ହୋଇଛି। ସୂଚନା ଅନୁଯାୟୀ, ସେକ୍ଟର 17 ଅଞ୍ଚଳରେ ଥିବା ଏକ କ୍ୱାର୍ଟରରେ ସେକ୍ସ ରାକେଟ ଚାଲିଥିବା ବେଳେ ସ୍ଥାନୀୟ ଲୋକମାନେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ ସେକ୍ଟର 15 ଥାନା ପୁଲିସ ଆରଏସପିର ଏକ କ୍ୱାର୍ଟରରେ ଚଢ଼ାଉ କରି ଏହି ସେକ୍ସ ରାକେଟକୁ ଠାବ କରି ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲା ଏସପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଏହି ଚଢ଼ାଉ କରିଥିଲା। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖରିଡ଼ା ଗ୍ରାମରେ ମହା ଆଡମ୍ବରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଖରିଡ଼ାର ଡାଇମଣ୍ଡ ଗ୍ରୁପ ଦୀର୍ଘ 4 ବର୍ଷ ଧରି ଏହି ପୂଜା କରିଆସୁଛନ୍ତି। ଏହି ପୂଜା 10 ଦିନ ଧରି ଚାଲୁ ରହିବ। ଏଥିରେ ଡାଇମଣ୍ଡ ଗ୍ରୁପ କମିଟିର ସମସ୍ତ ଯୁବକ ଏକାଠି ହୋଇ ଖୁସି ଉଲ୍ଲାସର ସହିତ ବାବା ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଅବସରରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନ, ଭଜନ ଓ ସନ୍ଧ୍ୟା ଆଳତୀ ହେବ ବୋଲି ଗ୍ରୁପ କମିଟିର ସଦସ୍ୟ କହିଛନ୍ତି। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। ମନ୍ଦିରରେ ମୁଖ୍ୟ ଆକର୍ଷଣ ଥିଲା ମନ୍ଦିରକୁ ପିତ୍ତଳ କାରୁକାର୍ଯ୍ୟରେ ସଜାଯାଇଥିଲା। ଏହି ମନ୍ଦିରକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହର ମଧ୍ୟରେ ଥିବା ତେଲିସାହିରେ ଭିନ୍ନ ଡିଜାଇନରେ ଗଣେଶ ମୂର୍ତ୍ତି ପୂଜା ପାଉଥିବା ଦେଖିବାକୁ ମିଳିଥିଲା। ଏକ ଗଣେଶ ମୂର୍ତ୍ତି ତ୍ରିପତି ବାଲାଜୀ ରୂପେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଏଠାରେ 25 ବର୍ଷ ହେଲା ବିଭିନ୍ନ ପ୍ରକାର ଡିଜାଇନ ଗଣେଶ ମୂର୍ତ୍ତି କରାଯାଉଛି। ନବରଙ୍ଗପୁରରେ ଭଗବତୀ ସାହି, ବଡ ହରିଜନ ସାହି, ନୂଆବନ୍ଧ ସାହି, ଶଙ୍ଖାରୀ ସାହି ସମେତ ବିଭିନ୍ନ ସାହିରେ ସମସ୍ତ ବିଦ୍ୟାଳୟରେ ଗଣେଶ ପୂଜା କରାଯାଉଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆମେ ଦୀର୍ଘ 25 ବର୍ଷ ହେଲା ଗଣେଶ ପୂଜା ଅତି ଅତି ଆନନ୍ଦରେ ପାଳନ କରୁଛୁ। କିନ୍ତୁ ପ୍ରତିବର୍ଷ ଆମର କିଛି ଭିନ୍ନ ଧରଣର ଗଣେଶ ମୂର୍ତ୍ତି କରୁ, ଯାହାକି ସମସ୍ତଙ୍କର ମନକୁ ଛୁଇଁଥାଏ ଏବଂ ସହରର ଅଧିକାଂଶ ଜାଗାରୁ, ଅନ୍ୟ ସ୍ଥାନରୁ ବାହାରୁ ମଧ୍ୟ ଲୋକ ଆସିକି ପ୍ରଶଂସା କରନ୍ତି। ତ ଏଥର ଆମେ ଯେଉଁ ଭଗବାନ ଗଣେଶଙ୍କର ମୂର୍ତ୍ତି କରୁଛୁ, ତାହା କାଞ୍ଚିପୁରମ ମନ୍ଦିର, ତାମିଲନାଡୁ, ଯାହାକି ଦୀର୍ଘ 40 ବର୍ଷରେ ଥରେ ଭଗବାନ ଶୟନରୁ ଉଠନ୍ତି, ତ ସେଇ ଢଙ୍ଗିରେ ଆମେ କରିବାକୁ ଚେଷ୍ଟା କରୁଛୁ।